ନମସ୍କାର, ଆପଣମାନଙ୍କୁ କୃଷି ଦର୍ଶନ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ କୃଷକମାନେ ବର୍ତ୍ତମାନ କୃଷି ସହିତ ଆନୁଷଙ୍ଗିକ କୃଷି କାର୍ଯ୍ୟ କରୁଛନ୍ତି, ଯେପରିକି ଘାସ ଚାଷ। ଘାସ ଚାଷ ଗୋଟିଏ ଲାଭଜନକ ଚାଷ। ଆମ ରାଜ୍ୟରେ ମୁଖ୍ୟତଃ ଗୋଖାଦ୍ୟ ପାଇଁ ଘାସକୁ ଚାଷ କରାଯାଇଥାଏ। ତେଣୁ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ ମଧ୍ୟ ଘାସ ଚାଷ କରିପାରିବେ। ତେଣୁ ଆଜି ଆମର ଫୋନ୍ ଇନ୍ର ବିଷୟବସ୍ତୁ ଏଇ ଘାସ ଚାଷ ଉପରେ ଆଧାରିତ। କାର୍ଯ୍ୟକ୍ରମରେ ଫୋନ୍ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ବିଷୟବସ୍ତୁଟି ଆପଣମାନଙ୍କୁ କହିଦେଉଛି। ବିଷୟବସ୍ତୁଟି ହେଉଛି ଘାସ ଚାଷ। ପ୍ରଶ୍ନ ପଚାରିବା ପାଇଁ ଗୋଟିଏ ଫୋନ୍ ନମ୍ବରଟେ ରହିଛି। ଫୋନ୍ ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, ଆପଣମାନେ ବିଷୟବସ୍ତୁ ବି ଜାଣିଲେ, ଫୋନ୍ ନମ୍ବର ବି ଜାଣିଲେ। ତେଣୁ ଆପଣମାନେ ଫୋନ୍ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିବେ, ତାର ଉତ୍ତର ଦେବା ପାଇଁ ଜଣେ ବିଶେଷଜ୍ଞ ଆସି ମୋ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ପରିଚିତ ହୋଇଯିବା। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅରବିନ୍ଦ ଧଳ, ଯିଏକି ସାଇଣ୍ଟିଷ୍ଟ ଭାବେ ଓୟୁଏଟିରେ କାର୍ଯ୍ୟରତ। ଡକ୍ଟର ଧଳ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଆଜି ଆମର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଘାସ ଚାଷ। ତ ଘାସ ଚାଷ କଥା ଟିକେ ଭାବିଲା ବେଳକୁ ଆମର ପାରମ୍ପରିକ ଚାଷ ଯେମିତି ଧାନ ଚାଷ ହେଲା କି ପନିପରିବା ଚାଷ ହେଲା, ଇଏ ଗୋଟେ ଅଲଗା କଥା ରହୁଛି। ଘାସକୁ କ'ଣ ବର୍ତ୍ତମାନ ଚାଷ କରାଯାଇପାରିବ? ଗୋଟେ ଚାଷ ହିସାବରେ ଘାସ ଚାଷ କରିବାର ଆବଶ୍ୟକତା କ'ଣ ଅଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛୁ।
ହଁ, ବାସ୍ତବ ପକ୍ଷେ ଆମ ରାଜ୍ୟର କୃଷକମାନେ ଉନ୍ନତ ପ୍ରଣାଳୀରେ ପ୍ରାଣୀ ପାଳନ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଘାସ ଚାଷ ଗୋଟେ ନୂଆ କଥା ନୁହେଁ। ଆମର ବିଭିନ୍ନ ପ୍ରକାରର ଘାସ ଅଛି ଚାଷ କରିବା ପାଇଁ ଆମର, କିନ୍ତୁ ଏହା ଦୀର୍ଘ ଦିନରୁ ଚାଷ ହେଇ ଆସୁଛି। ଅନ୍ୟ ଅନ୍ୟ ସବୁ ଫସଲ ପରି ଆମକୁ ଘାସ ଚାଷକୁ ଏବେ ଗୁରୁତ୍ୱ ଦେବାକୁ ଅଧିକା ପଡ଼ୁଛି, କାରଣ ଆମର ଚାଷୀ ଭାଇମାନେ 60ରୁ 65 ଭାଗ ଖର୍ଚ୍ଚ କରୁଛନ୍ତି ଖାଦ୍ୟ ପରିଚାଳନା ପାଇଁ, କିନ୍ତୁ ସେମାନେ କେବଳ ବଜାରରୁ ଆଣିକି ଦାନା ଦେଉଛନ୍ତି। କିନ୍ତୁ ଗାଈର ଅଧିକ ବୃଦ୍ଧି, ଗାଈର ଅଧିକ କ୍ଷୀର ଦେବା ପାଇଁ ସବୁଜ ଗୋଖାଦ୍ୟର ଆବଶ୍ୟକତା ରହିଛି। ଏଇ ଦେଖନ୍ତୁ, ଆମ ରାଜ୍ୟରେ 19 ମିଲିୟନ ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି। ସେମାନଙ୍କ ପାଇଁ ସବୁଜ ଗୋଖାଦ୍ୟର ଆବଶ୍ୟକତା ଅଛି 31,000 ମେଟ୍ରିକ୍ ଟନ୍, କିନ୍ତୁ ଆମେ ମାତ୍ର 16,000 ମେଟ୍ରିକ୍ ଟନ୍ ପାଉଛୁ। ତାଙ୍କର ଶୁଷ୍କ ନଡ଼ାର ଆବଶ୍ୟକତା ଅଛି 13,000 ମେଟ୍ରିକ୍ ଟନ୍, ଆମେ ମାତ୍ର 10,000 ମେଟ୍ରିକ୍ ଟନ୍ ପାଉଛୁ। ଏଇଠି ଆମର ଚାହିଦା ଆହୁରି ରହୁଛି ଶତକଡ଼ା 48 ଭାଗ ସବୁଜ ଗୋଖାଦ୍ୟ ଆଉ ଶତକଡ଼ା 24 ଭାଗ ଶୁଷ୍କ ନଡ଼ା। ତେଣୁକରି ୟାକୁ ଦୃଷ୍ଟିରେ ରଖି ଆମର ଗୋ ସମ୍ପଦର ବିକାଶ ପାଇଁ ଆମକୁ ବିଭିନ୍ନ ପ୍ରକାରର ସବୁଜ ଘାସ ସାରା ବର୍ଷ ଚାଷ କରିବାର ଅଛି ଏବଂ ଏହି ଚାଷକୁ ଯେମିତି ଧାନ, ମୁଗ, ବିରି ବା ପନିପରିବା ଚାଷ କରୁଛେ, ସେହି ଆକାରରେ ଆମେ ଜମିରେ ଚାଷ କରିପାରିବା।
ତେବେ ମୁଖ୍ୟତଃ କହିବାକୁ ଗଲେ ଆମର ଗୋ ଖାଦ୍ୟ ପାଇଁ ଘାସ ନିହାତି ଆବଶ୍ୟକ ଏବଂ ଘାସ ଦ୍ୱାରା ହିଁ ଗାଈଟି ଠିକ୍ ଭାବେ ତାର ଯେଉଁ ତା ନ୍ୟୁଟ୍ରିସନ୍ ତାକୁ ମିଳିଥାଏ, ତାକୁ କ୍ଷୀର ଦେବା ଶକ୍ତି ତାର ବୃଦ୍ଧି ପାଇଥାଏ। ତେଣୁ ଅନ୍ୟାନ୍ୟ ଦାନା ଅପେକ୍ଷା ଘାସ ଦେବା ନିହାତି ଆବଶ୍ୟକ। ତେଣୁ ଘାସ ଚାଷର ଆବଶ୍ୟକତା ଯେଉଁମାନେ ଗୋପାଳନ କରୁଛନ୍ତି ସେମାନେ ବି କରିପାରିବେ, ଅନ୍ୟମାନେ ମଧ୍ୟ ଏହାକୁ ବ୍ୟବସାୟିକ ଭିତରେ ଚାଷବାସ ମଧ୍ୟ କରିପାରିବେ। ତେବେ ଯେଉଁ ଘାସ ଚାଷ କରାଯାଉଛି, କେଉଁ କେଉଁ ଜାତୀୟ ଆମର ସବୁଦିନିଆ ଚାଷ, ଯେଉଁଟାକୁ ଆମ ଚାଷୀ ସବୁଦିନ ଚାଷ କରିପାରିବ, ଯାହାର ଚାହିଦା ସବୁଦିନ ଅଛି, ତାର କିସମ ବିଷୟରେ ଟିକେ ଜାଣିବା, କ'ଣ କ'ଣ ଚାଷ ସେ କରିପାରିବ?
ହଁ, ଆମ ରାଜ୍ୟରେ ଯଦିଓ ବହୁତ ପ୍ରକାରର ସବୁଦିନିଆ ଘାସ, ଯାହାକୁ ପେରେନିଆଲ ଗ୍ରାସ୍ କହନ୍ତି, ଅଛି, କିନ୍ତୁ ଶଙ୍କର ଜାତୀୟ ନାପିୟର ଘାସ, ଯେଉଁଟାକୁ ହାତିଆ ଘାସ ବୋଲି କହନ୍ତି, ହାଇବ୍ରିଡ୍ ନାପିୟର ବାଜରା, ଗିନି ଘାସ, ପାରା ଘାସ, ଷ୍ଟାଇଲୋ, ଏଇ ପ୍ରକାରର ଘାସ ଅଛି, ଯାହାକୁ ଯଦି ଚାଷୀ ଜଣେ ଥରେ ଲଗେଇବ ଜମିରେ, 3 ବର୍ଷ ପର୍ଯ୍ୟନ୍ତ ସେଇ ତାକୁ କାଟିକି ଅମଳ କରି ତାର ଗାଈ ଗୋରୁଙ୍କୁ ଖାଇବାକୁ ଦେଇପାରିବ। ଏତଦ୍ ଭିନ୍ନ ମଧ୍ୟ ଋତୁକାଳୀନ ଘାସ ଅଛି। ବର୍ଷା ଦିନରେ ବିଭିନ୍ନ ପ୍ରକାର ଫସଲ ଅଛି ଯେଉଁଟା ଗୋଟିଏ ଋତୁରେ ହେବ। ଆମେ ମକା ଚାଷ କରୁଛେ, କିନ୍ତୁ ସବୁଜ ଗୋଖାଦ୍ୟ ମକା ଅଛି, ସବୁଜ ଗୋଖାଦ୍ୟ ମକା, ସବୁଜ ଗୋଖାଦ୍ୟ ବାଜରା, ସବୁଜ ଗୋଖାଦ୍ୟ ଝୁଡ଼ଙ୍ଗ, ଆଉ ଗୋଟେ କହନ୍ତି ରାଇସ୍ ବିନ୍ ଡଙ୍ଗରାଣୀ ବୋଲି କହନ୍ତି। ଆମ ରାଜ୍ୟର ପାର୍ବତ୍ୟ ଅଞ୍ଚଳରେ ଯେଉଁଠି ଅଧିକ ଥଣ୍ଡା ପଡ଼େ ସେଠି ହୁଅନ୍ତି, ତାକୁ ଚାଷୀ ଭାଇମାନେ କଟିଂ ବୋଲି କହନ୍ତି। ତା ମଧ୍ୟ ବର୍ଷା ଦିନରେ ହେଇପାରେ ସେଇ ଯେଉଁ ଫସଲଟି। ଆଉ ଶୀତ ଦିନରେ ସେମିତି ଯେଉଁ ଋତୁକାଳୀନ ଘାସ ଅଛି, ଓଟ୍ ବା ଜବଧାନ ଆମେ ଯେଉଁ କହୁ, ତାକୁ ଚାଷ କରାଯାଇପାରେ। ଏବଂ ବର୍ସିମ ଆଉ ଗୋଟିଏ ଡାଲି ଜାତୀୟ ସବୁଜ ଗୋଖାଦ୍ୟ, ତାକୁ ମଧ୍ୟ ଚାଷ କରାଯାଇପାରିବ।
ତେବେ ଋତୁକାଳୀନ ଆମର ଚାଷ କରାଯାଇପାରିବ, ତା ସହିତ ନୀତିଦିନିଆ ଘାସ ମଧ୍ୟ ଚାଷ କରାଯାଇପାରିବ। ଯେଉଁଗୁଡ଼ାକ ଆପଣ ଶଙ୍କର ଜାତୀୟ ବା ହାଇବ୍ରିଡ୍ ଘାସ କହୁଛନ୍ତି, ତାର ସେଇଟା ଚାଷ କଲେ ଚାଷୀଟି ଟିକେ ଲାଭବାନ ହେବ ଅଧିକ ନା କ'ଣ ତାର ଚାଷ କରିବା ପଛରେ?
ହଁ, ତାର ଚାଷ କରିବା ପଛରେ ଅଛି ଯେ ଯଦି ଥରେ ଲଗେଇବ ଚାଷୀ ତାର ଗୋଟେ ଜମିରେ, ତାହେଲେ ସେଇଥିରୁ 3 ବର୍ଷ ପର୍ଯ୍ୟନ୍ତ ସେ ଅମଳ କରିଚାଲିବ। ତାକୁ ବାରମ୍ବାର ଜମିକୁ ଚାଷ କରି ନୂଆ କରି ଗୋଟେ ଚାଷ ଆରମ୍ଭ କରିବାକୁ ପଡ଼ିବନି। କିନ୍ତୁ ଋତୁକାଳୀନ ଘାସରେ ସବୁବେଳେ ବର୍ଷା ଋତୁ ଗଲା, ପୁଣି ଥରେ ଶୀତ ଋତୁକୁ ଆରମ୍ଭ ହେବ। ତେଣୁକରି ଏବଂ ଆମ ରାଜ୍ୟର ଚାଷୀ ଭାଇମାନେ ମଧ୍ୟ ଦେଖାଯାଇଛି ଏଇ ଯେଉଁ ଶଙ୍କର ଜାତୀୟ ହାତିଆ ଘାସ, ହାଇବ୍ରିଡ୍ ନାପିୟର ବାଜରା, ଏହା ବହୁତ ଲୋକପ୍ରିୟ ହେଇଛି। ଏହାର ଯେଉଁ କିସମ କଥା ପଚାରୁଥିଲେ, ଗୋଟେ ଅଛି BNH 7, BNH 10, CO 3, CO 5, ଆଉ ଅଛି IGFRI 3, IGFRI 7, IGFRI 21। ଏଗୁଡ଼ିକ ଅତି ଉନ୍ନତ କିସମ ଏବଂ ଏଇଟା ଆମ ରାଜ୍ୟର ବହୁତ ଡାଇରୀ ଫାର୍ମର ମାନେ ଯେଉଁମାନେ ଗୋପାଳନ କରୁଛନ୍ତି ସେମାନେ ୟାକୁ ମଧ୍ୟ ଚାଷ କଲେଣି। ଏବଂ ସରକାରଙ୍କ ତରଫରୁ ଗୋ ଚାଷ ବା ଗୋ ଚାଷ ପାଇଁ ଘାସ ଚାଷର ଯେଉଁ ଆବଶ୍ୟକତାଟା, ଏଇଟା ବହୁତ
ଏଇଠି ମୁଁ ଗୋଟେ କଥା ପଚାରିବି। ଆପଣ ଜଷ୍ଟ କହିଲେ ଯେ ସରକାରୀଙ୍କର ସହାୟତା ବି ରହୁଛି, ତ ଏଇ ଚାଷ ପାଇଁ ସରକାରଙ୍କର କିଛି ସହାୟତା ରହୁଛି? ଚାଷର ମାନ୍ୟତା ପାଇସାରିଲାଣି ଘାସ ଚାଷ, ତେଣୁ ଏଥିପାଇଁ ସରକାରଙ୍କ ସ୍ତରରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି?
ସରକାର ବର୍ତ୍ତମାନ ସବୁଜ ଗୋଖାଦ୍ୟ ଓ ଗୋପାଳନ ୟା ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଗୋଟେ ଅଛି ସବୁଜ ଖାଦ୍ୟ ଉଦ୍ୟୋଗୀ ଯୋଜନା, FES ବୋଲି କହୁଛନ୍ତି ସରକାରଙ୍କର ଫଡର ଏଣ୍ଟରପ୍ରେନ୍ୟୁରସିପ୍ ପ୍ଲାନ୍। ଏଇ ଯୋଜନା ମାଧ୍ୟମରେ ଆପଣଙ୍କୁ ତ ମୁଁ କହିଲି ଯେ ଯଦି ଏଇ ସବୁଦିନିଆ ଘାସ ଜଣେ ଲଗାଇବ, ତାହେଲେ ତାକୁ 3 ବର୍ଷ ପର୍ଯ୍ୟନ୍ତ ତାକୁ ପରିଚାଳନା କରିବାକୁ ପଡ଼ିବ ଏବଂ ସେଥିରୁ ସେ ବହୁତ ଅମଳ ପାଇପାରିବ। ଏପରିକି ଗୋଟିଏ ବର୍ଷରେ 800ରୁ 1000 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଅମଳ ପାଇପାରିବ। ତେଣୁକରି ସରକାର ବର୍ତ୍ତମାନ କହିଛନ୍ତି 1 ଏକର ଜମିରେ ଯଦି ଜଣେ ଚାଷ କରିବ ଏଇ ହାଇବ୍ରିଡ୍ ନାପିୟର ବାଜରା ବା ହାତିଆ ଘାସ, ତାହେଲେ ତାକୁ 35,000 ଟଙ୍କାର ସବସିଡ଼ି ଦିଆଯିବ ଏବଂ ଏହା ପ୍ରଥମ ବର୍ଷ 15,000, ଦ୍ୱିତୀୟ ବର୍ଷ 12,000 ଓ ତୃତୀୟ ବର୍ଷ 8,000, ଏହିପରି ଭାବରେ
ଗୋଟେ ଫୋନଟେ ଆସିଛି, ଫୋନଟେ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଆଜିର ପ୍ରଶ୍ନ କ'ଣ ରଖିଛନ୍ତି ଆପଣ?
ଆଜ୍ଞା, କେଉଁ ଘାସ ଆଉ ଭିଟାମିନ୍ ଅଧିକ ଥାଏ, କେଉଁ ଘାସରେ?
ଆଚ୍ଛା, ସେ ପଚାରୁଛନ୍ତି କେଉଁ ଘାସରେ ଅଧିକ ଭିଟାମିନ୍ ଥାଏ ବୋଲି ପଚାରୁଛନ୍ତି।
ହଁ, ଆମର ଦେଖନ୍ତୁ, ଯେଉଁ ଋତୁକାଳୀନ ଘାସ ଆମେ କଥା କହିଲେ ସେଥିରେ ଆମେ ଦୁଇ ପ୍ରକାର ଘାସ କରୁଛେ। ଗୋଟିଏ ହେଉଛି ଶସ୍ୟ ଜାତୀୟ ଘାସ। ଆମେ ବର୍ଷା ଦିନରେ ଯଦି ମକା, ବାଜରା ଆକୁ ଚାଷ କରୁଛେ, ଇଏ ଶସ୍ୟ ଜାତୀୟ। ଆଉ ସେଇ ବର୍ଷା ଦିନେ ଯେଉଁ ଝୁଡ଼ଙ୍ଗ ଆଉ ଡଙ୍ଗରାଣୀ ଚାଷ କରୁଛେ ବା କଟିଂ ଚାଷ କରୁଛେ, ସେ ଡାଲି ଜାତୀୟ। ଆମେ ଯେମିତି ଭାତ ସହିତ ଡାଲି ମିଶେଇକି ଖାଆନ୍ତି, ସେହିପରି ଯେଉଁ ଶସ୍ୟ ଜାତୀୟ ଫସଲ ସହିତ ଏ ଡାଲି ଜାତୀୟ ଫସଲ ତାକୁ ମିଶେଇକି ମଧ୍ୟ ଚାଷ କରାଯାଉଛି। ଏବଂ ଏଇ ଡାଲି ଜାତୀୟ ଫସଲରେ ଯେଉଁଗୁଡ଼ାକ ହେଉଛି ସବୁଜ ଗୋଖାଦ୍ୟ ଝୁଡ଼ଙ୍ଗ, ସବୁଜ ଗୋଖାଦ୍ୟ ଡଙ୍ଗରାଣୀ ଏବଂ ଶୀତଦିନେ ଯେଉଁ ସବୁଜ ଗୋଖାଦ୍ୟ ବର୍ଷି,
କେନ୍ଦ୍ରାପଡ଼ାରୁ ଗୋଟେ ଫୋନରେ ଅଛନ୍ତି ଆମର ଜଣେ ଦର୍ଶକ।
ପ୍ରୋଟିନ୍ ପରିମାଣ ଅଧିକା ରହୁଛି।
ଫୋନଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ମନୋଜ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ ପଚାରନ୍ତୁ।
ଘାସ ଚାଷ କରାଯାଉଛି।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ମୁଁ ବହୁତ ଦୂରରେ ବସିଛି।
ଆଜ୍ଞା, ପଚାରନ୍ତୁ, ଆଉ ଥରେ ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ।
ଆଚ୍ଛା, ମଞ୍ଜି ପାଇବେ ସେ କୋଉଠି ପଚାରୁଛନ୍ତି? ଘାସ ମଞ୍ଜି। ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ମୁଁ ବି ଆପଣଙ୍କୁ ଭିତରେ ପଚାରିବାକୁ ଚାହୁଁଥିଲି।
ଏଇଟା ଏଠି ଦୁଇଟି କଥା କୁହାଯାଇପାରିବ। ଯେଉଁଗୁଡ଼ିକ ସବୁଦିନିଆ ଘାସ ଚାଷ ରହୁଛି, ଏଇ ଯେଉଁ ହାତିଆ ଘାସ, ତାର ମଞ୍ଜିରୁ କରାଯାଉନି। ତାର ଯେଉଁ ଜାଗାରେ ସବୁ ଫାର୍ମ ଅଛି, ତାର ମୂଳ ତାଡ଼ିକି ତାକୁ ତାର ମୂଳ ଆଣିକି ଖଣ୍ଡ ଖଣ୍ଡ ମୂଳ ଖଣ୍ଡ ଲଗାଯାଏ ବା ଆଖୁ ପରି କାଣ୍ଡର ଖଣ୍ଡ ଲଗାଯାଏ। ତେଣୁକରି ଯଦି ଆମେ ସବୁଦିନିଆ ଘାସ ଲଗେଇବା, ତାହେଲେ ଆପଣଙ୍କର ଯେଉଁ ସରକାରୀ ଘାସ ଫାର୍ମ ଅଛି ବିଭିନ୍ନ ଜିଲ୍ଲାରେ, ସେଠୁ ଆଣିପାରିବେ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଆମର ଯେଉଁ ଫଡର ଫାର୍ମ ଅଛି, ସେଠୁ ନେଇପାରିବେ। ଇଏ ହେଉଛି କାଣ୍ଡର ଖଣ୍ଡ। ଆଉ ଯେଉଁଗୁଡ଼ା ରହିଲା ଋତୁକାଳୀନ ଘାସ, ମକା, ବାଜରା, ଝୁଡ଼ଙ୍ଗ, ଡଙ୍ଗରାଣୀ, ତାର ମଞ୍ଜି ପାଇଁ ଆମ ସରକାରଙ୍କର 7ଟି ଜାଗାରେ ମଞ୍ଜି ଫାର୍ମ ଅଛି, ଗୋଖାଦ୍ୟ ଫସଲର ମଞ୍ଜି ଫାର୍ମ। ଆପଣଙ୍କର ଆମ ରାଜ୍ୟରେ ଅନୁଗୁଳ, କୋରାପୁଟ, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ବୌଦ୍ଧ ଆଉ ସୁନ୍ଦରଗଡ଼, ଏଇ ଚାରୋଟି ସ୍ଥାନରେ ପ୍ରାଣୀପାଳନ ବିଭାଗ ଆନୁକୂଲ୍ୟରେ ଫଡର ସିଡ୍ ଫାର୍ମ ଅଛି।
ସେଇ ଫାର୍ମରୁ
ସେଇଠୁ ମଧ୍ୟ ଯୋଗାଯୋଗ କରିକି ସେମାନେ ମଞ୍ଜି ପାଇପାରିବେ।
ତେବେ ବହୁତ ବଢ଼ିଆ କଥା, ସେଇଠୁ ଯୋଗାଯୋଗ କରିପାରିବେ କିମ୍ବା ଆମର OUATର ଯେଉଁଠି ଅଛି ସେଇଠୁ ସେମାନେ ନେଇପାରିବେ।
ନେଇପାରିବେ।
ମୂଳ ନେଇପାରିବେ କିମ୍ବା ଗଣ୍ଡି, ଯେଉଁ କାଣ୍ଡର ଅଂଶ, ଗଣ୍ଠି ଭଳିଆ ଯେଉଁଠି ଥିବ, ସେଇଥିରେ ନେଇପାରିବେ।
କାଣ୍ଡର ଅଂଶ ଗଣ୍ଠି ଅଂଶ ଥିବ,
ତେବେ ଆଉ ଗୋଟେ କଥା ହେଉଛି, ଆଉ ଯେଉଁ ଘାସ ଚାଷ କରାଯାଉଛି, ଏଠି ବିସ୍ତୃତ ଜାଗା ସେଥିପାଇଁ ଦରକାର, ଜମି ଦରକାର, କାରଣ ପ୍ରତ୍ୟେକ ଦିନ ଚାଷୀ କିଛି କିଛି କାଟିବ ତା ଦେହରୁ ଗୋଖାଦ୍ୟ ପାଇଁ, ତାକୁ ଗାଈଙ୍କୁ ଦେବା ପାଇଁ। ଯେହେତୁ ସବୁଜ ଘାସ, ୟାକୁ କ'ଣ ଅନ୍ତଃଚାଷ ଭାବରେ ବ୍ୟବହାର କରାଯାଇପାରିବ? ଗୋଟିଏ ଜମିରେ କିଛି ଯଦି ବଡ଼ ଗଛ ଲାଗିଲା, ତା ମଧ୍ୟରେ ଏଇସବୁ ଘାସ ଚାଷ କରାଯାଇପାରିବ?
ହଁ, କରାଯାଇପାରିବ। ମୁଁ ଏଇଠି ଆଉ ଟିକେ କହି ରଖୁଛି ଯେ ମୁଖ୍ୟ ଜମିରେ ଅନ୍ୟ ଫସଲ ପରି କରାଯାଇପାରିବ, କେବଳ ଜମିର ହୁଡ଼ାକୁ ବ୍ୟବହାର କରି କରାଯାଇପାରିବ। ଜଣେ ଲୋକ ତାର ଖତ ଗଦା ଚାରିପଟରେ, ଗୋଟେ ଘରର ପଛପଟରେ ପାଣିର ନାଳି ଯାଇଛି, ସେଠି ମଧ୍ୟ ଏଇ ସବୁଦିନିଆ ଘାସର କାଣ୍ଡ ଖଣ୍ଡମାନ ଲଗେଇକି ସେ କରିପାରିବ। ଆଉ ଯେଉଁ ଅନ୍ତ ଫସଲ କଥା କହିଲେ, ସେଇଟା ବହୁତ ଭଲ ଉପାୟ ଏବେ କରାହେଇଛି। ଆମେ ସମୁଦାୟ ଜମିରେ ଏଇ ସବୁଦିନିଆ ଘାସ ହାଇବ୍ରିଡ଼ ନାପିୟର ବାଜରାକୁ ସମୁଦାୟ ଜମିରେ ନ କରିକି ତାକୁ ଯଦି ଗୋଟିଏ ଧାଡ଼ି ଆମେ ହାଇବ୍ରିଡ଼ ନାପିୟର ଘାସ ଲଗେଇବା, ତାପରେ ଦୁଇ ଧାଡ଼ି ଆମେ ଝୁଡ଼ଙ୍ଗ ବା ଡଙ୍ଗରାଣୀ ଗଛ ଲଗେଇ ପାରିବା।
ଯେମିତି ଆପଣ କହିଥିଲେ ଏବେ।
ହଁ, କେବଳ ଆଉ ଗୋଟିଏ ବ୍ୟବସ୍ଥା କରାହେଇଛି, ସରକାରଙ୍କ ତରଫରୁ ଗୋଟେ ମିନି କିଟ୍ ଯୋଗାଇ ଦିଆଯାଉଛି, ଯେଉଁଥିରେ କି ସନ୍ତୁଳିତ ଘାସ ପାଇବା ପାଇଁ 25 ଡିସମିଲ ଜମିରେ ପାଇଁ ବର୍ଷା ଦିନେ 3 କେଜି ମକା ଓ 1 କେଜି ଝୁଡ଼ଙ୍ଗ ଦିଆଯାଉଛି। ତେଣୁକରି ସେଇ ଜମିରେ ଅଧେକ ସ୍ଥାନରେ ମକା ଯଦି ଚାଷ କରିବେ, ଆଉ ଅଧେକ ସ୍ଥାନରେ ଯଦି ଝୁଡ଼ଙ୍ଗ ଚାଷ କରିବେ, ତାହେଲେ ସେ ଗୋଟେ ତାଙ୍କ ନିଜ ଗାଈ ପାଇଁ ସନ୍ତୁଳିତ ଖାଦ୍ୟ ପାଇପାରିବେ, ସନ୍ତୁଳିତ ଘାସ ପାଇପାରିବେ। ଶସ୍ୟ ଜାତୀୟ ଘାସ ଭାବରେ ମକା ପାଇପାରିଲେ ଆଉ ଡାଲି ଜାତୀୟ ଘାସ ଭାବରେ ଝୁଡ଼ଙ୍ଗ ପାଇପାରିଲେ।
ତେବେ ଆଉ ଗୋଟେ କଥା ଏବେ ଆସୁଛି ଯେ ଘାସଟା ତ ଆମର ଗୋଖାଦ୍ୟ ଭାବରେ ବ୍ୟବହାର କରେ। ଫୋନ୍ଟେ ଆସିଯାଇଛି, ଫୋନ୍ଟେ ନେଇଯିବା। ହ୍ୟାଲୋ।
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 ଆଜ୍ଞା, ନମସ୍କାର ଆଜ୍ଞା।
ହୃଷିକେଶ ପାତ୍ର କଟକରୁ ଫୋନ୍ କରିଛନ୍ତି। ହ୍ୟାଲୋ।
ଆଜ୍ଞା।
କାର୍ଯ୍ୟକ୍ରମକୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଯୋଉ ହାତ ଟୋପି ଟୋପି ହଳଦିଆ ହେଇକି ପାଚି ଯାଉଛି ଗଛ ସବୁ, ହାତିଆ ଘାସ।
ଆଉ ଥରେ ପଚାରନ୍ତୁ, ପ୍ରଶ୍ନଟି ଶୁଭିଲାନି ଭଲ ଭାବେ, ଆଉ ଥରେ ପଚାର।
ମୂଳ ସଢ଼ା ରୋଗ, ହାତିଆ ଘାସ ସଢ଼ା ରୋଗ।
ହାତିଆ ଘାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହାତୀ, ହଁ, ହାତିଆ ଘାସ ବିଷୟରେ ଜାଣିବା ପାଇଁ, ଯୋଉଟା ଆପଣ କହିଲେ ବର୍ତ୍ତମାନ ହାଇବ୍ରିଡ ଘାସ ଯୋଉଟାକୁ ବ୍ୟବହାର ସେ ବିଷୟରେ ଆପଣ ସେ ଘାସ ବିଷୟରେ ଆପଣ କିଛି କୁହନ୍ତୁ, ଜାଣିବାକୁ ଚାହୁଁଛନ୍ତି ଯଦି।
କ'ଣ ଜାଣିବାକୁ ଚାହୁଁଛନ୍ତି ଟିକେ ଶୁଭିଲାନି। ଆପଣ ଯଦି ହାତିଆ ଘାସ ଚାଷ କରିବାକୁ ଆରମ୍ଭ କରିବେ, ତାହେଲେ ଏଟାକୁ ବର୍ଷା ଦିନେ ଆରମ୍ଭ କରିବେ, ଏଇ ଜୁନ୍ ଜୁଲାଇରେ ଲଗେଇବେ। କିନ୍ତୁ ଯେହେତୁ ଏଇଟା ଗୋଟେ ସବୁଦିନିଆ ଘାସ ଏବଂ ଆପଣ କାଣ୍ଡ ଖଣ୍ଡ ଲଗେଇଲେ ସେ ବୁଦା ଆକାରରେ ଆସିବ, ତେଣୁକରି ଏପ୍ରିଲ ମେ ସମୟରୁ ଆପଣ ଗୋଟିଏ ଜମିରେ ଭଲ ଭାବରେ ଚାଷ କରି, ବାଲିଆ ଦୋରସା ନିଗିଡ଼ା ମାଟିର ଜମି ହେଇଥିବ, ତାକୁ 50 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ବୁଦାକୁ ବୁଦା 50 ସେଣ୍ଟିମିଟର ରଖିବା ପାଇଁ ଖାତ କରି କରି ଯାଇଥିବେ। ଏବଂ
ତେବେ ଆଉ ଗୋଟେ ଫୋନ୍ ଆସିଯାଇଛି ଆମର, ଧନେଶ୍ୱର ସାହୁ ଭଦ୍ରକରୁ ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
କାର୍ଯ୍ୟକ୍ରମକୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ଏଇ ପତ୍ରରେ କାହିଁ ପୋକ ଲାଗିଯାଉଛି, ତାର କ'ଣ ବ୍ୟବସ୍ଥା କଣ?
ଆଚ୍ଛା, ପୋକ ଲାଗିଯାଉଛି ତାଙ୍କର, ସେଥିପାଇଁ କ'ଣ ବ୍ୟବସ୍ଥା, କିଭଳି ଭାବରେ ପୋକ ନିୟନ୍ତ୍ରଣ କରିବେ, ରୋଗ ପୋକକୁ
ସେ କୋଉ ପ୍ରକାର ଘାସରେ ଲାଗୁଛି ବା କୋଉ ଫସଲରେ ଲଗେଇଛନ୍ତି ବୋଲିକି ସେଟା କହିଲେନି।
ଘାସ ଚାଷ କରୁଛନ୍ତି।
ଫୁଲ ଗଛ ଗୁଡ଼ିକ ଲାଗିଛି।
ଆଚ୍ଛା, ଫୁଲ ଗଛରେ ଲଗେଇଛନ୍ତି ଆପଣ।
ଆଜି ତ ଆମର କାର୍ଯ୍ୟକ୍ରମ ଥିଲା ଘାସ, ତଥାପି ଆପଣ ଯଦି କିଛି କହିଦିଅନ୍ତୁ ଆପଣ।
ମୁଁ ଗୋଟିଏ ଧାଡ଼ିରେ ଆପଣଙ୍କୁ କହିଦେଉଛି। ସମୁଦାୟ ପୋକ ବିଷୟରେ ଆମେ ତ ଜାଣିପାରୁନୁ ଆପଣଙ୍କର କେଉଁ ପ୍ରକାର ପୋକ ଲାଗିଛି। ପୋକ ଯଦି ଆପଣଙ୍କର କାଟିକି ଖାଉଥିବ, ଫୁଲକୁ ନଷ୍ଟ କରୁଥିବ, ପତ୍ରକୁ କାଟି ଦେଉଥିବ, କଣା ବା ଫୁଟା ଫୁଟା କରୁଥିବ, ସିଏ ଗୋଟିଏ ପ୍ରକାରର ପୋକ। ଆଉ ଗୋଟିଏ କିଛି, ଆଚ୍ଛା, ଏଇ ପ୍ରକାରର ପୋକ ମଧ୍ୟ ବେଳେବେଳେ ଆମର ଯେଉଁ ଝୁଡ଼ଙ୍ଗ, ମକା, ବାଜରା ପରି ଯେଉଁ ଗୋଖାଦ୍ୟ ଘାସ ସେଥିରେ ମଧ୍ୟ ଲାଗନ୍ତି। ଆଉ କିଛି ଜାତୀୟ ପୋକ ଅଛନ୍ତି, ଯେଉଁ ପୋକ ଶୋଷକ ପୋକ, ଧଳା ମାଛି, ଏମାନେ ଶୋଷିକି ଖାଆନ୍ତି। ଆପଣ ଟିକେ ତାକୁ ଦେଖନ୍ତୁ। ଏଇ ସମୁଦାୟ ଯଦି ପୋକକୁ ମୁଁ ଦୁଇ ଭାଗରେ ବିଭକ୍ତ କଲି, ଦୁଇ ପ୍ରକାର ପୋକ ଅଛନ୍ତି, ତାହେଲେ ଏଇ ଶୋଷକ ଜାତୀୟ ପୋକ ଯଦି ଆପଣଙ୍କର ଲାଗିଥିବେ, ତାହେଲେ ଆପଣ ମନେ ରଖନ୍ତୁ କେତୋଟି ଔଷଧର ନାଁ: ଇମିଡାକ୍ଲୋପ୍ରିଡ୍, ଏସିଟାମିପ୍ରିଡ୍, ଥିଓମେଥୋକ୍ଜାମ୍, ଏଇ ଜାତୀୟ ଔଷଧ ଆପଣ ଆଣି ବ୍ୟବହାର କରିବେ। ଆଉ ଯଦି କାଟିକି ନଷ୍ଟ କରୁଥିବେ ଫୁଲକୁ ବା ପତ୍ରକୁ, ତାହେଲେ ଆପଣ କ୍ଲୋରୋପାଇରିଫସ୍ ବା ଫସ୍ଫାମିଡନ୍ ଇତ୍ୟାଦି ଔଷଧ ଆଣିକି ପ୍ରୋଫେନୋଫସ୍ ଔଷଧ ବ୍ୟବହାର କରନ୍ତୁ।
ବ୍ୟବହାର ତେବେ ଆଉ ଗୋଟେ କଥା ଏବେ ରହିଛି ଯେ ଘାସ ତ ଆମର ସବୁଜ ଘାସ, ତାକୁ ତ ସିଧାସଳଖ ଭାବେ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ। ତେବେ ଏଥିରେ ସାର ପ୍ରୟୋଗ କରାଯାଏ ସବୁ ଚାଷ ଭଳି?
ଆମକୁ ମୁଖ୍ୟ ଚାଷ ପରି ବର୍ତ୍ତମାନ ଜମିରେ ଚାଷ କରୁଛୁ। ଏହା ଉପରେ
ତେବେ ଫୋନଟି ଆଗ ନେଇଯିବା। ରାକେଶ ଭାଇ ଫୋନ ଲାଇନରେ ଅଛନ୍ତି ଗଞ୍ଜାମରୁ। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ଆମର ଘର ଫ୍ରଣ୍ଟରେ ମିନିମମ୍ 20 ଫୁଟ 30 ଫୁଟ ଜାଗାରେ ଯୋଉଟା ଆମକୁ ଯିବା କରିବା ପାଇଁ ଅସୁବିଧା ହେଉଛି।
ଟିକେ ଜୋରରେ କୁହନ୍ତୁ।
ଆଉ 20 ଫୁଟ 30 ଫୁଟ ଜାଗାରେ ଆମର ଘର ଫ୍ରଣ୍ଟ, ଆଉ ସେଇଟା ଜାଗା ପ୍ରତି ବର୍ଷ ସେ ଉଠୁଛି, ଆମେ ମାଟି ତାକୁ ସଫା କରିବାକୁ ଲେବର କଣ ପକେଇଲେ?
ଆଚ୍ଛା, ସେ ଚାହୁଁଛନ୍ତି ଅନାବନା ଘାସକୁ କିଭଳି ନିୟନ୍ତ୍ରଣ କରିବେ ଚାଷ କରୁଥିବା ସମୟରେ।
ଏଇଟା ଗୋଟେ ଭଲ କଥା। ଆମେ ଘାସ ଚାଷ କରୁଛେ, ଆମ ଘାସ ହେଉଛି ମୁଖ୍ୟ ଚାଷ। କିନ୍ତୁ ଆମ ମୁଖ୍ୟ ଘାସ ଚାଷ ଭିତରେ ଯଦି ଅନାବନା ଘାସ, ବାଳୁଙ୍ଗା ଘାସ ରହିଲା, ତାକୁ ମଧ୍ୟ ଆମକୁ ବିନାଶ କରିବା ଦରକାର। ବାଳୁଙ୍ଗା ନାଶକ ବା ତୃଣକ ନାଶକ ଔଷଧ ଦ୍ୱାରା ବ୍ୟବହାର କରିବେ। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଋତୁକାଳୀନ ଘାସ ବ୍ୟବହାର କରୁଛନ୍ତି, ଯେଉଁଦିନ ଘାସର ମଞ୍ଜି ଲାଗିଥିବ, ତାକୁ କୁହାଯାଉଛି ପ୍ରି ଇମର୍ଜେନ୍ସ ୱିଡ଼ିସାଇଡ଼ ଆପ୍ଲିକେସନ୍। ଅଙ୍କୁରୋଦ୍ଗମ ପରେ ପରେ ତୃଣକ ନାଶକର ବ୍ୟବହାର। ଆପଣ ଯଦି ଡାଲି ଜାତୀୟ ଫସଲ ଲଗେଇଛନ୍ତି, ତାହେଲେ ଠିକ୍ ଲଗେଇବାର ଯେଉଁଦିନ ମଞ୍ଜି ପୋତିଛନ୍ତି ତାର 24 ଘଣ୍ଟା ପରେ ପେଣ୍ଡିମେଥାଲିନ୍ ନାମକ ଔଷଧ 1 ଲିଟର ପାଣିରେ 5 ମିଲିଲିଟର ମିଶାଇକି ସିଞ୍ଚନ କରିବେ। ସମୁଦାୟ କିଆରିରେ ସିଞ୍ଚନ କଲେ ଆପଣଙ୍କର ମୁଖ୍ୟ ଫସଲ ଆସିବ, କିନ୍ତୁ ଘାସ ଫସଲର ସଂଖ୍ୟା କମିଯିବ।
ଅନାବନା ଘାସ କମିଯିବ।
ଆଉ ଯଦି ମକା ବାଜରା ପରି ଫସଲ ଲଗେଇଛନ୍ତି, ଆଟ୍ରାଜିନ୍ ନାମକ ଗୋଟିଏ ଅତି ଲୋକପ୍ରିୟ ଔଷଧ ଅଛି, ଘାସ ତୃଣକନାଶକ, ତାକୁ 1 ଲିଟର ପାଣିରେ 4 ଗ୍ରାମ ମିଶାଇକି ଆପଣ ସମୁଦାୟ କିଆରିରେ ସିଞ୍ଚନ କରିବେ। ମନେ ରଖିବେ, ଆପଣ ଯେଉଁଦିନ ମଞ୍ଜି ବୁଣିଛନ୍ତି, ମଞ୍ଜି ବୁଣିବା ପରେ ନିଶ୍ଚୟ ଜଳସେଚନ କରିଥିବେ, ମାଟିରେ ପାଗ ଥିବ, ତ ଠିକ୍ ତା ପରଦିନ 24 ଘଣ୍ଟା ପରେ ଏଇ ଔଷଧଟି ବ୍ୟବହାର କରିବେ। ତାହେଲେ ଆପଣ ଦେଖିବେ, ଯେତେବେଳେ ଆପଣ ମୁଖ୍ୟ ଫସଲ ଅଙ୍କୁରୋଦ୍ଗମ କରିକି ଆସିବ, ଘାସମାନଙ୍କର ସଂଖ୍ୟା କମିଯାଇଥିବ।
ତେବେ ଆମେ ସାର ବିଷୟରେ କଥା ହେଉଥିଲୁ, ଏଥିରେ ସାର ପ୍ରୟୋଗ କରାଯିବ କି ନାହିଁ ସେ ବିଷୟରେ ଜାଣିବାକୁ ଚାହୁଁଥିଲୁ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଥିବ।
ହଁ, ଦେଖନ୍ତୁ, ଆମେ ମନେକର ସବୁଦିନିଆ ଫସଲ ହାତିଆ ଘାସ ଲଗେଇଲେ, ତାର ମୂଳ ଖଣ୍ଡ ଲଗେଇଲେ, ସେତେବେଳେ ଆମେ କ'ଣ କରିବା ନା ଏକର ପ୍ରତି ତାର ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ 80 40 40 ମାତ୍ରାରେ ବ୍ୟବହାର କରିବା। ଆମେ ସବୁବେଳେ ଅନ୍ୟ ଫସଲ ପରି ଯବକ୍ଷାରଜାନର ମାତ୍ରାକୁ ପ୍ରଥମ ମୂଳ ସାର ଭାବରେ ଅର୍ଦ୍ଧେକ ବ୍ୟବହାର କରନ୍ତି। ତ ଆମେ 40 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଆଉ 40 କେଜି ପଟାସ ମୂଳ ସାର ଭାବରେ ବ୍ୟବହାର କରିବା। ଠିକ୍ 30 ଦିନ ପରେ ଆଉ ଅର୍ଦ୍ଧେକ ଯବକ୍ଷାରଜାନ ପ୍ରୟୋଗ କରିବା। ଏଠି ଆଉ ଗୋଟିଏ କଥା ଅଛି ଯେ ସାର ପ୍ରୟୋଗ ଯେହେତୁ ଏଇଟା ସବୁଦିନିଆ ଫସଲ, ଏଇ ମୂଳରେ ଆଉ 30 ଦିନ ପରେ ସାର ପ୍ରୟୋଗ କଲେ ସାର ପ୍ରୟୋଗ ସରିଯାଏ ନା। ଯେତେବେଳେ 2 ମାସ ହେଇଯିବ ଏବଂ ଆମକୁ ଥରେ କାଟିବାକୁ ପଡ଼ିବ, କାଟିକି ଆମେ ତାକୁ ଗୋଖାଦ୍ୟ ଭାବରେ ବ୍ୟବହାର କରିବା, ତାକୁ ଚାଷୀ ଭାଇମାନେ କହନ୍ତି କାଟ। ଏଇ ପ୍ରଥମ କାଟ ପରେ ଆଉ ଥରେ କେବଳ ଖତ ସହିତ ଏକର ପ୍ରତି 12 କେଜି ଯବକ୍ଷାରଜାନ ପ୍ରୟୋଗ କରିବା। ଏହି ପ୍ରୟୋଗ କରିବା ପରେ ଆମେ ଦେଖିବା ବହୁତ ପିଲ ଦେଇକି ବହୁତ ପରିମାଣରେ ଘାସ ଆସୁଛି, ଯେଉଁ ଘାସ କି ଠିକ୍ ତାର 45 ଦିନ ପରେ ପୁଣି ଥରେ କାଟିବାକୁ ହେଇଯିବ।
ତେବେ ଗୋଟେ ସାର ପ୍ରୟୋଗ କରିବାର କେତେ ଦିନ ପରେ କାଟିବ ଗୋଟେ ଚାଷୀ ତାକୁ, କେତେ ସମୟ ପରେ ବା କେତେ ଦିନ ପରେ କାଟିବ ଗୋରୁ ଗାଈଙ୍କୁ ଖାଇବା ପାଇଁ ଦେବା ପାଇଁ?
ହଁ, ଆମେ ଯେଉଁ ସାର ପ୍ରୟୋଗ କଥା କହୁଛେ, ଏଇଟା କାଟି ସାରିକି ସାର ପ୍ରୟୋଗ କରୁଛେ।
କରାଯାଏ, ଆଚ୍ଛା।
ହଁ, ତ ସାର ପ୍ରୟୋଗ ଯଦି ଥରେ ଆମେ କଲେ ଏଇ ସବୁଜ ଗୋଖାଦ୍ୟ ଫସଲରେ, ତାହେଲେ ତ ଆମକୁ ତା ପରଥର କାଟିବା ପାଇଁ ଆହୁରି 45 ଦିନ ଅଛି। ତେଣୁକରି ଏଇ ସାରର କୌଣସି ରାସାୟନିକ ଅଂଶ ଗଛର କିଛି କ୍ଷତି କରିବ ନାହିଁ ବା ୟାକୁ ଗୋରୁ ଗାଈ ଖାଇଲେ ତାଙ୍କର କିଛି
କ୍ଷତି ହେବାର ନାହିଁ। ତେବେ ଆଉ ଗୋଟେ କଥା ରହିଲା, ୟାକୁ କିଭଳି ଅମଳ କରାଯିବ, ଅମଳର କିଭଳି ଯତ୍ନ ନିଆଯିବ? ସବୁ ଫସଲ ପରି ଏଥିରେ ନିଶ୍ଚୟ କିଛି ରହୁଥିବ।
ହଁ, ଯେହେତୁ ଏଇଟା ସବୁଦିନିଆ ଫସଲ, ତେଣୁକରି ଏଇଟା ଗୋଟିଏ ଋତୁରେ ଆରମ୍ଭ ହେଇକି ସରିଯିବ ସେମିତି ନୁହେଁ। ଯେତେବେଳେ ଆମର ପ୍ରଥମ ଲାଗୁଛି ମୂଳ ଖଣ୍ଡ ବା କାଣ୍ଡର ଅଂଶ, ଠିକ୍ ତାର 60 ଦିନ ପରେ ଆମେ ଥରେ କାଟୁଛେ ଏବଂ ଥରେ କାଟିକି ପୁଣି ଖତ ଆଉ ସାର ଦେଇକି ପାଣି ମଡ଼େଇଲେ ତାର 45 ଦିନ ପରେ ଆମେ ଆଉ ଥରେ କାଟୁଛୁ। ଏହିପରି ଭାବରେ ଦେଖାଯାଇଛି ଯେ ଏ ସବୁଦିନିଆ ଘାସରୁ ଗୋଟିଏ ବର୍ଷରେ ଗୋଟିଏ ଏକରରୁ 800ରୁ 1000 କୁଇଣ୍ଟାଲ ପର୍ଯ୍ୟନ୍ତ ସବୁଜ ଘାସ ଆମେ କାଟି ପାରୁଛେ। ଏବଂ ଯେଉଁ ଋତୁକାଳୀନ ଘାସ ଅଛି, ଫସଲ ଅଛି, ମକା, ବାଜରା, ଏଇଠି ମନେ ରଖିବାକୁ ପଡ଼ିବ ଯେ ଆମେ ମକାର ଉତ୍ପାଦନ ପାଇଁ କି ବାଜରା ପାଇବା ପାଇଁ ତାକୁ କରୁନାହୁଁ, ତାକୁ ସବୁଜ ଘାସ ଭାବରେ ବ୍ୟବହାର କରିବା ପାଇଁ କରୁଛୁ। ତେଣୁ ଯେଉଁ ସମୟରେ ଆପଣ ବର୍ଷା ଦିନରେ ଯଦି ମକା ଲଗେଇଛନ୍ତି, ଯେଉଁ ସମୟରେ ମକାର ଫୁଲ ଆସିକି
ତେବେ ଆଉ ଗୋଟେ କଲ୍ ଅଛି, ଆମେ ନେଇଯିବା। ହ୍ୟାଲୋ। ହ୍ୟାଲୋ,
ଆଜ୍ଞା,
କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ କଣ, 22 ମସିହାରେ ଏକରେ ବିଲ ଘାସ ଚାଷ ଆଜ୍ଞା, 22 ମସିହାରେ ଏକରେ ବିଲ ଘାସ ଚାଷ।
କହୁଛନ୍ତି।
ପ୍ରଶ୍ନଟି ଆଉଥରେ ପଚାରନ୍ତୁ।
ହଁ ଆଜ୍ଞା, ଏଇଆ ତ ପ୍ରଶ୍ନ, 22 ମସିହାରେ ଏକରେ ବିଲ ଘାସ।
ଆଚ୍ଛା, ତମେ ବାଇଗଣ ବଗିଚାରେ ଘାସ ଚାଷ ପାଇଁ ପଚାରୁଛନ୍ତି?
ବାଇଗଣ ବଗିଚା ନୁହଁ, ମୁଁ 2022 ମସିହାରେ ଘାସ ଚାଷ ଆଜ୍ଞା ଏକରେ କରିଛି।
ଆଜ୍ଞା।
କରିଛନ୍ତି।
ଆଜ୍ଞା, 2022 ମସିହାରେ
ୱାର୍କ ଅର୍ଡର ବ୍ଲକରୁ 85,000 ଟଙ୍କା ଦେଇଛି।
ଆଚ୍ଛା।
ଆଜ୍ଞା, ମତେ ଗୋଟେ ୱାର୍କ ଅର୍ଡର 85,000 ଟଙ୍କା ଦେଇଥିଲେ, 10,000 ଟଙ୍କା ଦେଲେ, ଆଉ ସବୁ ମତେ ପଇସା।
ଓ ସେ ଟଙ୍କା ପାଇଛନ୍ତି 35
ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ଆପଣଙ୍କ ପ୍ରଶ୍ନ ଆମେ ଭଲ ଭାବେ ଶୁଣିପାରୁନୁ। ତେବେ ଯାହା ବି ଶୁଣିଲୁ, ଆପଣ ସରକାରଙ୍କ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। 2022 ମସିହାରେ ଆପଣ କରିଛନ୍ତି।
କରିଛନ୍ତି, ସରକାରଙ୍କ ଯୋଜନାରେ କରିଛନ୍ତି ଏବଂ ପାଇଛନ୍ତି ବୋଲି କହୁଛନ୍ତି।
ପାଇଛନ୍ତି ମଧ୍ୟ କହିଛନ୍ତି।
ପାଇଛନ୍ତି।
ଏବେ ତ ଆମେ ସେ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରୁଥିଲୁ, ଆପଣ ଆଉ ଟିକେ ସେ ବିଷୟରେ ଟିକେ କହିଦିଅନ୍ତୁ, ସେ ଜାଣିବାକୁ ଚାହୁଁଛନ୍ତି।
ଆପଣ ଏବେ ଯଦି ଆଉ ଥରେ ଆରମ୍ଭ କରିବାକୁ ଚାହାନ୍ତି ମଧ୍ୟ, ଆପଣ 1 ଏକର ଜମି ପାଇଁ ବର୍ତ୍ତମାନ ଯେଉଁ ସରକାରଙ୍କର ସୁବିଧା ଅଛି, ଯଦି ସବୁଦିନିଆ ଘାସ ଆପଣ ସେଥିରେ ବ୍ୟବହାର କରିବେ, ହାଇବ୍ରିଡ୍ ନାପିୟର ବାଜରା, ଗିନି, ପାରା, ଏଇ ପ୍ରକାରର ଘାସ ଆପଣ ଯଦି ଲଗେଇବେ, ତାହେଲେ ଆପଣଙ୍କୁ ଗୋଟେ 35,000 ଟଙ୍କାର ସବସିଡ଼ି ମିଳିବ। କିନ୍ତୁ ଏଇଟା ଏକାଥରେ ମିଳିବେନି। ପ୍ରଥମ ବର୍ଷ ଆପଣଙ୍କୁ 15,000 ଟଙ୍କା ଦିଆଯିବ ଏବଂ ଯେହେତୁ ଦ୍ୱିତୀୟ ଆଉ ତୃତୀୟ ବର୍ଷରେ ମଧ୍ୟ ଆପଣଙ୍କର ସାର ଖତରେ ଖର୍ଚ୍ଚ ହେବ, ତେଣୁକରି ଦ୍ୱିତୀୟ ବର୍ଷ 12,000 ଓ ତୃତୀୟ ବର୍ଷ 8,000, ଏହିପରି ଭାବରେ 35,000 ଟଙ୍କା ସରକାରଙ୍କ ତରଫରୁ ମିଳିପାରିବ।
ହଁ, ତେବେ ଏଇଠି ଫୋନ୍ ନେବା ପ୍ରକ୍ରିୟାକୁ ଆମେ ରଖିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୃଷି ଦୁନିଆ ସହିତ ପରିଚିତ କରାଇବା ସହିତ ବଜାରର ହାଲଚାଲକୁ ନେଇ ଆମ କାର୍ଯ୍ୟକ୍ରମ ଆସିଥାଏ ବଜାର ଦର। ପ୍ରଥମେ ଦେଖିବା କୃଷି ଖବର, ତାପରେ ଦେଖିବା ବଜାର ଦର ଏବଂ ତାପରେ ପରେ ଦେଖିବା ପାଣିପାଗକୁ ନେଇ କୃଷି ସୂଚନା।
ବତକ ପାଳନ ଗ୍ରାମାଞ୍ଚଳରେ କୁକୁଡ଼ା ପାଳନର ଏକ ବିକଳ୍ପ ପନ୍ଥା। ବତକ ଅଣ୍ଡା କୁକୁଡ଼ା ଅଣ୍ଡା ଅପେକ୍ଷା ଅଧିକ ବଡ଼ ଓ ଅଧିକ ଓଜନର ହୋଇଥାଏ। ପୁଷ୍ଟିସାର ଖାଦ୍ୟ ବତକ ଅଣ୍ଡାରେ ବହୁ ପରିମାଣରେ ଥାଏ। ବତକମାନେ ମ୍ୟାରେକ୍ଟ ତଥା ରାଣୀକ୍ଷେତ ରୋଗର ଶିକାର ହୁଅନ୍ତି ନାହିଁ। ବତକ ପାଳନକୁ ମାଛ ଚାଷ ଏବଂ ଧାନ ଚାଷ ସହିତ ଭଲ ଭାବରେ ଏକୀକୃତ କରିହୁଏ, ଯାହାଦ୍ୱାରା ଚାଷୀମାନଙ୍କୁ ଅଧିକ ଲାଭ ମିଳିପାରେ। ଅଣ୍ଡାଦିଆ ବତକ ପ୍ରଜାତି ମଧ୍ୟରେ ଖାକି କ୍ୟାମ୍ବେଲ, ଯାହା ବାର୍ଷିକ 250ରୁ 300 ଗୋଟି ଅଣ୍ଡା ପ୍ରଦାନ କରେ। ଦେଶୀ ବତକ ଏବଂ ଖାକି କ୍ରସ୍ ବାର୍ଷିକ 200ରୁ 240 ଗୋଟି ଅଣ୍ଡା ପ୍ରଦାନ କରିବାର କ୍ଷମତା ରଖେ। ମାଂସ ପ୍ରଜାତି ଧଳା ପେକିନ୍, ଯାହା 2ରୁ 2.5 କିଲୋଗ୍ରାମ 6ରୁ 8 ସପ୍ତାହ ମଧ୍ୟରେ ଏବଂ ମୋତି ପ୍ରଜାତି 2ରୁ 2.4 କିଲୋଗ୍ରାମ 6 ସପ୍ତାହ ମଧ୍ୟରେ। ବତକ ପାଳନ ପଦ୍ଧତି: ପ୍ରଥମେ ବତକ ଚିଆମାନଙ୍କୁ 15ରୁ 21 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବଲ୍ବ ତଳେ ବ୍ରୁଡିଂ କରାଯିବ। ଚିଆଁ ଖାଦ୍ୟ ପାଣିରେ ଓଦା କରି ବତକ ଚିଆମାନଙ୍କୁ ଖାଇବାକୁ ଦିଆଯିବ। ବ୍ରୁଡିଂ ସମୟରେ ଧାନ ଚଷୁକୁ ଲିଟର ହିସାବରେ ବ୍ୟବହାର କରାଯାଏ। ବ୍ରୁଡିଂ ଶେଷ ହେବା ପରେ ହିଁ ବତକ ଚିଆମାନଙ୍କୁ ବାହାରକୁ ଛଡ଼ାଯାଇପାରିବ। ରୋଷେଇ ଘରର ବର୍ଜ୍ୟବସ୍ତୁ ଯେପରିକି ପରିବା ଚୋପା, ବଳକା ଖାଦ୍ୟଶସ୍ୟ ଇତ୍ୟାଦି ଏହି ସମୟରେ ଚିଆମାନଙ୍କୁ ଦିଆଯାଇପାରିବ। ପ୍ରାୟ 1 ମାସ ବୟସ ହେବା ପରେ ହିଁ ବତକ ଚିଆମାନଙ୍କୁ ପୋଖରୀକୁ ଛଡ଼ାଯାଇପାରିବ। ଯଦି ପୋଖରୀ ଛୋଟ ଥାଏ, ତାହେଲେ କିଛି ଅଧିକା ଖାଦ୍ୟ ବତକମାନଙ୍କୁ ଘରେ ଦିଆଯାଇପାରିବ। ବତକ ହଇଜା ଟୀକା 2 ମାସ ବୟସରେ ଏବଂ ବତକ ପ୍ଲେଗ ଟୀକା 3 ମାସ ବୟସରେ ଦିଆଯିବା ଉଚିତ। 6 ମାସ ବୟସରେ ଅଣ୍ଡିରା ବତକଗୁଡ଼ିକୁ ବିକ୍ରି କରି ଦିଆଯାଇପାରିବ। ଯୋଜନାର ନାମ କୃଷକ ଉତ୍ପାଦକ ସଂଗଠନଙ୍କ ପାଇଁ ସହାୟତା ଯୋଜନା। କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ହେଉଛି ଓଡ଼ିଶାର ପ୍ରାୟ 30 ଗୋଟି ଜିଲ୍ଲା। କାର୍ଯ୍ୟକ୍ରମ କୃଷକ ଉତ୍ପାଦକ ସଂଗଠନମାନଙ୍କ ପାଇଁ ପ୍ରଚାର ଅଭିଯାନ, ଦକ୍ଷତା ବୃଦ୍ଧି ଓ ପ୍ରଶିକ୍ଷଣ, ଆର୍ଥିକ ସହାୟତା, ବିପଣନ ଓ ବ୍ୟବସାୟ ନିମନ୍ତେ କାର୍ଯ୍ୟକାରୀ ପୁଞ୍ଜିର ସହାୟତା, କୃଷକ ଉତ୍ପାଦକ ସଂଗଠନମାନଙ୍କ ପାଇଁ ପ୍ରକ୍ରିୟାକରଣ ୟୁନିଟ୍ ଉପସ୍ଥାପନା ପାଇଁ ସ୍ଥାନ ବ୍ୟବସ୍ଥାରେ ସହାୟତା, କୃଷକ ଉତ୍ପାଦକ ସଂଗଠନର କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ବୈଷୟିକ ଓ ଅନୁପାଳନ ସହାୟତା, ବିପଣନ ବା ମାର୍କେଟିଂର ସହାୟତା, କୃଷକ ଉତ୍ପାଦକ ସଂଗଠକମାନଙ୍କ ପାଇଁ ପରିଚାଳନା ଏବଂ ଶାସନ ନିମନ୍ତେ ସହାୟତା, ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା, କୃଷକ ଉତ୍ପାଦକ ସଂଗଠନ ଉପରେ ଶିକ୍ଷା ଏବଂ ଅନୁସନ୍ଧାନର ବ୍ୟବସ୍ଥା, ପୋର୍ଟାଲ ମାଧ୍ୟମରେ କୃଷକ ଉତ୍ପାଦକ ସଂଗଠନମାନଙ୍କ ପାଇଁ ଗୋଟିଏ ସ୍ଥାନରେ ସେବାଗୁଡ଼ିକର ବ୍ୟବସ୍ଥା। ତେବେ ଏସବୁ ସହାୟତା ପ୍ରାପ୍ତି ନିମନ୍ତେ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆଳୁର କ୍ୱିଣ୍ଟାଲ ପିଛା ବଜାର ଦର ହିନ୍ଦୋଳ ବଜାରରେ 1800ରୁ 2000 ଟଙ୍କା, ଜଗତସିଂହଠାରେ 1900ରୁ 1950 ଟଙ୍କା, ସୁନ୍ଦରଗଡ଼ଠାରେ 1200ରୁ 1500 ଟଙ୍କା ଏବଂ ବରଗଡ଼ରେ ସର୍ବନିମ୍ନ 2000ରୁ ସର୍ବାଧିକ 2200 ଟଙ୍କା ମଧ୍ୟରେ ରହିଛି। କଖାରୁର କ୍ୱିଣ୍ଟାଲ ପିଛା ବଜାର ଦର ଜଳେଶ୍ୱରଠାରେ 1300ରୁ 1700 ଟଙ୍କା, ଅତାବିରାଠାରେ 1100ଠାରୁ 1400 ଟଙ୍କା, ପାନପୋଷଠାରେ 1000ରୁ 1400 ଟଙ୍କା ଏବଂ ରାହାମାଠାରେ 1500ରୁ 3000 ଟଙ୍କା ମଧ୍ୟରେ ରହିଛି। ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରା ନୂଆପଡ଼ାଠାରେ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସରୁ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ରାୟଗଡ଼ାଠାରେ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସରୁ ସର୍ବାଧିକ 30 ଡିଗ୍ରୀ ସେଲସିୟସ ଏବଂ ପୁରୀଠାରେ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସରୁ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କନ୍ଧମାଳଠାରେ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସରୁ ସର୍ବାଧିକ 31 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରହିଛି।
ଆପଣମାନଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ଦେଖୁଥିଲେ କୃଷି ଦର୍ଶନର ବିଶେଷ କାର୍ଯ୍ୟକ୍ରମ ଫୋନ୍ ଇନ୍। ଆଜିର କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିବା ପାଇଁ ବିଷୟବସ୍ତୁଟି ରହିଥିଲା ଘାସ ଚାଷ। ତେବେ ଡକ୍ଟର ଧଳ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଘାସ ଚାଷ ବିଷୟରେ ଜାଣିଲେ, ଘାସ ଚାଷର ବିଭିନ୍ନ କିସମ ବିଷୟରେ ଜାଣିଲେ, ଏହାକୁ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ ସେ ବିଷୟରେ ଜାଣିଲେ। ଆପଣମାନଙ୍କର ଯାହା କିଛି ସମସ୍ୟା ଥିଲା ତା'ର ସମାଧାନ ହୋଇଥିବ ବୋଲି ଆଶା ଏବଂ ବିଶ୍ୱାସ। ଏହି ଆଶା ଏବଂ ବିଶ୍ୱାସର ଡୋରିଟିକୁ ଜାରି ରଖନ୍ତୁ, ଆମ କାର୍ଯ୍ୟକ୍ରମକୁ ନିୟମିତ ଭାବେ ଦେଖନ୍ତୁ। ଆମ କାର୍ଯ୍ୟକ୍ରମ କିଭଳି ଲାଗିଲା ମତାମତ ଦେଇ ଚିଠି ଲେଖିବେ। ଠିକଣାଟି ଆପଣମାନଙ୍କୁ କହିଦେଉଛି। ଠିକଣାଟି ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com।